ଆର୍ ମୁଇଁ ସାର୍ ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ ଦେମି ସାର୍, ଏତ୍କି ବଡ଼ ର୍ୟାକେଟ୍ ଧରବାରଟା ସାର୍। ମତଲବ ମୋତେ ବହୁତ ଗର୍ବ ହଉଛେ କି ମୁଇଁ ବରଗଡ଼ରେ ଅଛେ ସାର୍, ଆଉ ଏନ୍ତା ପୁଲିସ ବାଲାଙ୍କର ମତଲବ ଅଣ୍ଡରରେ ଅଛେ, ମୁଁ ନିଜକୁ ବହୁତ ସୁରକ୍ଷିତ और ଗର୍ବ ମହସୁସ କରୁଛେ ସାର୍। ଅଜୟ କୁମାର ରେଖାନୀ, ଅମ୍ବାପାଲି ନିବାସୀ, ୱାର୍ଡ଼ ନମ୍ବର 17, ବରଗଡ଼।
କାଣା ଘଟଣା ହେଇଛେ? କାଣା ଘଟଣା ହେଇଛେ?
ଘଟଣାଟା ଆଜ୍ଞା, ଆମେ ଗୋଟେ ବିଲ୍ଡିଂଟେ ବନେଇଛୁ, କମର୍ସିଆଲ ବିଲ୍ଡିଂ, ନଦୀପଡ଼ା ୱାର୍ଡ଼ ନମ୍ବର 1ରେ, ନିୟର ଫର୍ଣ୍ଣିଚର ସିଟିରେ। ତ ସେନ ଗୋଟେ ଆମେ ବୋର୍ଡ଼ଟେ ଲଗେଇଥିଲୁ, ଟୁ ଲେଟ୍, ଆଉ କଣ୍ଟାକ୍ଟ ପର୍ସନ୍ ମୋର୍ ନାଁ ଦେଇ ଦେଇଥିଲି, ଆଉ ଲେଖା ହେଇଥିଲା କି ଯାହାକେ ବି ରେଣ୍ଟ ଦରକାର ଅଛି ମନୁ କଣ୍ଟାକ୍ଟ କରିବେ ବୋଲିକିରି। ଗତ 15 ଦିନ ପହଲା ଗୋଟେ ଫୋନ୍ଟେ ଆସିଲା ମନିକେ, କହିଲା ମୁଇଁ ଶାନ୍ତନୁ କହୁଛି, କାଲକାଟାରୁ ଆସିଛି, ମୁଁ ଭେଣ୍ଡର ଅଛି, ଆଉ ଆପଣଙ୍କର ବୋର୍ଡ଼ ଦେଖିଲି, ସାଇଟ୍ ଦେଖିଲି, ଖାଲି ଅଛି, ଆପଣ ଭଡ଼ା ଦେବେ କି? ମୁଁ ବୋଇଲି ହଁ ଆଜ୍ଞା, ଭଡ଼ା ଦେବାର୍ ଲାଗି ତ ଅଛେ। ତ ସେ କହିଲା ମୁଇଁ ଆପଣଙ୍କ ବିଲ୍ଡିଂ ସାମ୍ନାରେ ଅଛେ, କାହାକେ ଗୋଟେ ପଠେଇ ଦିଅନ୍ତୁ, ଆପଣଙ୍କ ଅଫିସରେ ଆସ୍ମୁ ବୋଲିକିରି। ମୁଁ ଷ୍ଟାଫ୍ ପଠେଇଦେଲି, ତାକେ ମୁଇଁ ଅଫିସ୍କେ ଡାକିଦେଲି। ଅଫିସ୍କେ ଆସିଲା ପରେ ସେ କହିଲା କି ମୁଇଁ ମହିନ୍ଦ୍ରା କମ୍ପାନୀର ଭେଣ୍ଡର ହେ, ମହିନ୍ଦ୍ରା ଯେନ୍ ଗାଡ଼ି ବନଉଛେ ସେ ଆଦେ ଗୋଟେ ଫାର୍ମିଂ ଉପରେ ବହୁତ ତାର ଇଣ୍ଟରେଷ୍ଟ ଅଛେ, ଆଉ ସେ ଫାର୍ମିଂ ଉପରେ କାମ କରବେ, ଇହାଦେ ଜମିରୁ 4 ଫୁଟ ଉପରେ ଚାଷ କରବେ, ସଏଲ୍ ଟେଷ୍ଟିଂ କରବେ, କେନ କେନ୍ ଫସଲଟା ହେବା ତାର ଲାଗି ସେମାନେ ସଏଲ୍ ଟେଷ୍ଟିଂ କରବେ। ସେ କମ୍ପାନୀରୁ ମୁଁ ଆସିଛେ और ସେମାନେ ଆପଣଙ୍କ ଜାଗାଟା ନେବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ମୋତେ ସାଇଟ୍ ଭିଜିଟ୍ ଟିକେ କରିଦଉନ୍। ଠିକ୍ ଅଛି, ମୁଁ ସାଇଟ୍ ଭିଜିଟ୍ କରିଦେଲି ଆଜ୍ଞା, ସବୁ କିଛି ଫାଇନାଲ୍ ହେଇଗଲା। ଫାଇନାଲ୍ ହେଲା ପରେ ଆମର ଗୋଟେ ନେଗୋସିଏସନ୍ଟେ ହେଲା ରେଟ୍ର। ନେଗୋସିଏସନ୍ କଲା ପରେ ସେ ମୋତେ ଅଫର୍ ଲେଟର୍ ଦେଲେ ବାଇ ମେଲ୍। ସେ କହିଲେ କମ୍ପାନୀରେ ଗୋଟେ ଅଫର୍ ଲେଟର୍ ଆସବା ଇହାଦେ। ଅଫର୍ ଲେଟର୍ଟେ ଆସିଲା। ଅଫର୍ ଲେଟର୍ରେ ମୁଁ ମୋର ସବୁ ଜିନିଷ ଫିଲ୍ଅପ୍ କରିକି ଦେଇଦେଲି କି ଆମର ରିକ୍ୱାରମେଣ୍ଟଟା ଏଇଟା ଏଇଟା ବୋଲିକିରି। ବୋଲେ ସେମାନେ କହିଲେ ଆଫ୍ଟର 15 ଡେଜ୍ କମ୍ପାନୀର CEO, side ଯେନ୍ମାନେ ଫାଇନାଲ୍ କରୁଛନ୍ ସେମାନେ ସମସ୍ତେ ଆସିବେ और ଆପଣମାନେ ସେନ ପ୍ରେଜେଣ୍ଟ ଥିବେ। ଠିକ୍ ଅଛି ସାର୍, ମୁଇଁ ବୋଇଲି, କିନ୍ତୁ ମୋର କଣ୍ଡିସନ୍ ଗୋଟେ। ସେମାନେ ବୋଇଲେ ଯେନ୍ ବି ଭଡ଼ାଟା ଫାଇନାଲ୍ ହେବା ତାର 2 ମାସର ଭଡ଼ା ଆମେ ଭେଣ୍ଡର ମାନେ ନେସୁଁ, ଆପଣ ଇନକ୍ୱାରି କରିଦଉନ୍। ମୁଁ କହିଲି ଠିକ୍ ଅଛି ଆଜ୍ଞା, ଆର୍ ହେଦିନ ବି କିଛି ପଇସା ଦେବାର ପଡ଼ବା। ବୋଲେ ମୁଇଁ କହିଲି ଆଜ୍ଞା, ଏଗ୍ରିମେଣ୍ଟର ପହଲା ତ ମୁଇଁ ପଇସା ଦେଇ ନାପାରେ, ଆଉ ଆପଣଙ୍କର ଯେନ୍ 2 ମାସର ଭଡ଼ା ବୋଲଛନ୍ ସେଟା ମୁଇଁ ରେଡ଼ି ଅଛେଁ ଦେବାର୍ ଲାଗି। ସେ ପଲେଇଗଲେ। ବିଗତ 2 ଦିନ ପହଲା ମୋର୍ ନିକେ କଲ୍ ଆସିଲା କି ସେମାନେ ସାଟରଡେ ଦିନେ ପହଞ୍ଚିବେ 3ଟାରେ। 3ଟାରେ ମୁଇଁ ତାଙ୍କର ଅପେକ୍ଷା କଲି, ସେନ ବସବାର୍ ଲାଗି ବ୍ୟବସ୍ଥା ଟିକେ କରିଦେଲି। ସେମାନେ ସବୁ ଆସିଲେ, ନପାଜୁଖା କଲେ, ସବୁ ରେଟ୍ ଫେଟ୍ ଫାଇନାଲ୍ କଲେ, ଆଉ ମୋତେ କହିଲେ 2 ଲାଖ ଟଙ୍କା ଦିଅ, ଆଉ ସୋମବାର ଦିନ ତୁମର ଏଗ୍ରିମେଣ୍ଟ ହେବା ଝାରସୁଗୁଡ଼ାରେ, ଯେନ ଏୟାରପୋର୍ଟ ଅଛି ସେନ ଆମର ଅଫିସର ମାନେ ଆଇବେ, ଲିଗାଲ ଟିମ୍ ଆଇବେ, ଆଉ ସେନ ଏଗ୍ରିମେଣ୍ଟ ହେବା ବୋଲିକିରି। ଆଉ କମିଶନଟା ବି ଆମେ ସେଦିନ ନେମୁ, କିନ୍ତୁ ଇହାଦେ ଯେନ୍ ଅଫିସର ମାନେ ଆଇଛନ୍ ତାକୁ ଆମେ ଆପଣ 2 ଲାଖ ଟଙ୍କା ଦେଇଦଉନ୍। ମୋତେ ମହିନ୍ଦ୍ରା ବିଷୟରେ ବୁଝାଲେ ବି। ତ ଆଜ୍ଞା ମୁଇଁ ତାଙ୍କର ଟିକେ ସାଇଡ଼୍ ହେଇକିରି ଗୁଗଲରେ ସର୍ଚ୍ଚ କଲି। ସେଦିନ ଫେର୍ ପହଲା ବି 15 ଦିନରେ କରିଥିଲି, ଫେର୍ ସର୍ଚ୍ଚ କଲି, ହେନ ଗୋଟେ ନମ୍ବରଟେ ବାହାରିଲା, ହେ ନମ୍ବରରେ କଲ୍ କଲି, ହେ ନମ୍ବର ଲାଗଲା ସାର୍ ବମ୍ବେ। ତ ବମ୍ବେ ମୁଁ ତାଙ୍କୁ ପଚରାଲି, ଆପଣଙ୍କର ଏନ୍ତା ଲିଗାଲ ଟିମ୍ ଏନ୍ତା କିଛି ଏଇଛନ୍ କେଁ, और ଆଇଛନ୍ ବେଲେ ଆପଣଙ୍କର କିଛି ଏନ୍ତା ପ୍ରପୋଜାଲ୍ ଚାଲିଛେ କେଁ, ତ ଆଉ ବରଗଡ଼ରେ ଆପଣଙ୍କର ଅଜୟ ରେଖାନୀ ନାଁରେ କେନ୍ସି ସାଇଟ୍ ଫାଇନାଲ୍ ହେଇଛେ କେଁ? ସେମାନେ କହିଲେ ନାଇଁ, ଅଜୟ ରେଖାନୀ ନାଁରେ କିଛି ନାଇଁନ, ସୀମା ରେଖାନୀ ନାଁରେ ଫାଇନାଲ୍ ଅଛି। ମୋର୍ ସୀମା ରେଖାନୀ ହେଉଛନ୍ ମୋର୍ ମିସେସ୍, ତାଙ୍କ ନାଁରେ ପ୍ଲଟ୍ଟା ଅଛି। ତ ସେ କହିଲା ପରେ ନାଇଁ, ସେମାନେ ଅଥେଣ୍ଟିକ୍ ଅଛନ୍ ଆଉ ଗୌରବ ତାଙ୍କର ନାଁ ଅଛେ ଆଉ ସେମାନେ ଏକଦମ ଜେନୁଇନ୍ ଲୋକ ଅଛନ୍ କହିଲେ। ତ ସାର୍ ମୁଇଁ ସିଓର ହେଇଗଲି, କାହିଁକି ଲ୍ୟାଣ୍ଡଲାଇନ୍ ନମ୍ବରରେ ମୁଁ ଫୋନ୍ କରିଥିଲି। ତ ମୁଇଁ ତାଙ୍କୁ 2 ଲାଖ ଟଙ୍କା ଦେଇଦେଲି ଆଉ ଫାଇନାଲ୍ ଇଟା ହେଲା ଯେ ମଙ୍ଗଳବାର ଦିନ ଝାରସୁଗୁଡ଼ାରେ ରେଜିଷ୍ଟ୍ରି ଆଉ ଏଗ୍ରିମେଣ୍ଟଟା ହେବା ବୋଲିକିରି। ସେମାନେ ପଲେଇଗଲେ। ପଲାଲା ପରେ ସାର୍ ମୋର ଗୋଟେ ଦିମାଗଟେ ଷ୍ଟ୍ରାଇକ୍ କଲା, ମୁଇଁ ଯେନ୍ ଯେନ୍ କଣ୍ଡିସନ୍ କହିଥିଲି ସମସ୍ତେ ସେମାନେ ସବୁ କଣ୍ଡିସନ୍କୁ ଏଗ୍ରି କଲେ। ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ଭଡ଼ାର ତାନୁ ଡବଲ୍ ଭଡ଼ା ସେମାନେ କହିଲେ। ବୋଲେ ମୋତେ ସାର୍ ଡାଉଟ୍ ହେଲା କି ଏଇଟା ଗୋଟେ ଫେକ୍ ଆଏ ବୋଲିକିରି। ତ ତାପରେ ସାର୍ ମୁଇଁ ଘରକେ ଗଲି। ଘରକେ ଗଲା ପରେ ମୁଇଁ ଗୋଟେ ମହିନ୍ଦ୍ରାର ଆଉ ଗୋଟେ ସାଇଟ୍ ଅଛେ, ସେନ ଲଗ୍ଇନ୍ କଲି। ଲଗ୍ଇନ୍ କଲି, ନମ୍ବରଟେ ବାହାରିଲା, ହେ ନମ୍ବର ଲଗାଲି ସାର୍, ସେ ନମ୍ବର ଲାଗଲା ତାମିଲନାଡ଼ୁ। ତ ତାମିଲନାଡ଼ୁ ଯେତ୍କି ଲାଗଲା, ମୁଇଁ ତାକୁ ଏନ୍ତା ଏନ୍ତା କଥା କହିଲି କି ଏନ୍ତା ଏନ୍ତା ମୋର୍ ସାଙ୍ଗେ ହେଇଛେ ବୋଲେ ସେମାନେ ମୋତେ ଓଡ଼ିଶା ହେଡ଼୍ର ନମ୍ବର ଦେଲେ, ଆପଣ ଓଡ଼ିଶା ହେଡ଼୍ ସାଙ୍ଗେ କଥା ଲାଗୁନ୍ ବୋଲିକିରି। ଯେତ୍କି ବେଲେ ମୁଇଁ ଓଡ଼ିଶା ହେଡ଼୍କେ ଫୋନ୍ ଲଗାଲି, ସେ ମୋତେ ସମ୍ବଲପୁର ହେଡ଼୍ର ନମ୍ବର ଦେଲା। ମୁଇଁ ସମ୍ବଲପୁର ହେଡ଼୍କେ ଫୋନ୍ ଲଗାଲି, ସେ ମୋର୍ ଉପରେ ଟିକେ ରାଗିଗଲେ, ଏଇଟା ବାରମ୍ବାର ଲୋକମାନେ ମୋତେ ଫୋନ୍ କରୁଛନ୍, ଏଇଟା ଗୋଟେ କାଣା ମହିନ୍ଦ୍ରାର କାଣା ହେଇଛେ, କମ୍ପାନୀର ଏନ୍ତା କିଛି ପ୍ରପୋଜାଲ୍ ହିଁ ନାଇଁନ, ଏସବୁ ଫେକ୍ ଆଏ ବେଲା। और କାଲି ମନୁ ରାଉରକେଲାନ ଗୋଟେ ଫୋନ୍ଟେ ହେଇଥିଲା, ସମ୍ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ସେ ବି ଠକାମିରେ ପଡ଼ିଛନ୍, 1.5 ଲକ୍ଷ ଟଙ୍କା ସେ ବି ଦେଇଛନ୍, ସେ ମୋତେ କଲ୍ କରିଥିଲେ। ମୁଁ କହିଲି ସାର୍ ତାଙ୍କ ନମ୍ବର ମୋତେ ଟିକେ ଦଉନ୍। ତାଙ୍କ ନମ୍ବର ଦେଲେ, ମୁଁ କଥା ଲାଗିଲି, ସେ କହିଲା କି 100% ଫେକ୍ ଅଛନ୍। ସେ ତାଙ୍କର ID ଫାଇଡ଼ି ମୋତେ ଦେଲେ, ଆମେ ଫୋନ୍ ନମ୍ବର ଅଦଲା ବଦଲି କରି ଚେକ୍ କଲୁ, ସେଇ ଲୋକମାନେ ଥିଲେ ଆଜ୍ଞା ଏଇଟା। ତାପରେ ସାର୍ ମୁଇଁ ଥାନା ଆସିଲି, ଥାନାରେ ରିପୋର୍ଟ ଦେଲି, IIC ସାର୍କୁ କହିଲି କି ସାର୍ ଏନ୍ତା ଏନ୍ତା ମୋର୍ ସାଙ୍ଗେ ଫ୍ରଡ଼୍ ହେଇଛେ। ତ IIC sir ରିପୋର୍ଟକେ ନେଲେ ଆର୍ ତୁରନ୍ତ ଆକ୍ସନ୍ ନେଲେ ସାର୍। ଆର୍ ମୁଇଁ ସାର୍ ବରଗଡ଼ ପୁଲିସକେ ବହୁତ ବହୁତ ଧନ୍ୟବାଦ ଦେମି ସାର୍, ଏତ୍କି ବଡ଼ ର୍ୟାକେଟ୍ ଧରବାରଟା ସାର୍। ମତଲବ ମୋତେ ବହୁତ ଗର୍ବ ହଉଛେ କି ମୁଇଁ ବରଗଡ଼ରେ ଅଛେ ସାର୍, ଆଉ ଏନ୍ତା ପୁଲିସ ବାଲାଙ୍କର ମତଲବ ଅଣ୍ଡରରେ ଅଛେ, ମୁଁ ନିଜକୁ ବହୁତ ସୁରକ୍ଷିତ और ଗର୍ବ ମହସୁସ କରୁଛେ ସାର୍। ମୁଁ ସାଲ୍ୟୁଟ୍ କରମି sir, IC sir, additional SP sir, ତାଙ୍କର ପୁରା ଟିମ୍କୁ ସାର୍ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍, ଯେ ଏତ୍କି ବଡ଼ ଗ୍ରୁପ୍କେ ସେମାନେ ଧରଲେ। ଧନ୍ୟବାଦ ସାର୍।